ବରଗଡ଼ ସହର ସମେତ ଜିଲ୍ଲାର ବିଭିନ୍ନ ଜାଗାରେ କେନ୍ଦ୍ର ଆୟକର ବିଭାଗ ତରଫରୁ ଚଢ଼ାଉ ଚାଲିଛି। ବିଲ୍ଡର, ବେପାରୀ ଏବଂ ମନି ଲେଣ୍ଡିଂ ମାମଲାରେ ଜଡ଼ିତ ଥିବା ବ୍ୟକ୍ତିଙ୍କ ଘର ଏବଂ ଦପ୍ତରରେ ଏକକାଳୀନ ଚଢ଼ାଉ ହୋଇଛି। ଗୁରୁବାର ସକାଳୁ ଆୟକର ଟିମ୍ ଚଢ଼ାଉ ଆରମ୍ଭ କରିଥିବା ବେଳେ ଏବେ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ସଶସ୍ତ୍ର ଯବାନଙ୍କ ଉପସ୍ଥିତିରେ ଚଢ଼ାଉ ହୋଇଥିଲା। ତେବେ ଅଧିକାରୀମାନେ ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଗୋପନ ରଖିବା ସହ କାହା ଘରେ କିମ୍ବା ଦପ୍ତରରେ ଚଢ଼ାଉ ହେଲା ସେ ନେଇ କିଛି ଟିପ୍ପଣୀ କରୁନାହାନ୍ତି। ଯାହା ଜଣାପଡ଼ିଛି, Principal Director of Income Tax Investigation ଭୁବନେଶ୍ୱରଙ୍କ ନିର୍ଦ୍ଦେଶକ୍ରମେ Additional Director of Investigation and Deputy Director of Income Tax ଇନଭେଷ୍ଟିଗେସନଙ୍କ ଦ୍ୱାରା ଗଠିତ ବିଭିନ୍ନ ଟିମ୍ ଦ୍ୱାରା ଚଢ଼ାଉ କରାଯାଉଛି। ବରଗଡ଼ ସହରର ଗଜାନନ କମ୍ପ୍ଲେକ୍ସ, SS infra ଏବଂ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଘର, ତଳିପଡ଼ାରେ ଥିବା ବାଲାଜୀ ତେଲ କମ୍ପାନୀର ଦପ୍ତର ଏବଂ ଚକରକେନ୍ଦି ସ୍ଥିତ ଉକ୍ତ କମ୍ପାନୀର କାରଖାନା, ଶ୍ୟାମା ଏନକ୍ଲେଭ୍, ବାଲାଜୀ ସିଟି, ବାନ୍ଦୁର ଟିକରା, ଗଣପତି ଭିଲାରେ ରହୁଥିବା ବିଲ୍ଡର ଏବଂ ବଡ଼ ବେପାରୀଙ୍କ ଘରେ ଚଢ଼ାଉ ହୋଇଛି। ସେହିପରି ସୋହେଲାରେ ବି ତଥା ଗୋଡ଼ଭଗା, ଲରମ୍ଭାରେ ବି ବ୍ୟବସାୟୀଙ୍କ ଦପ୍ତର ଏବଂ ଘରେ ଚଢ଼ାଉ ଚାଲିଛି। ଏପର୍ଯ୍ୟନ୍ତ ସୂଚନା ମୁତାବକ ଯାହା ରହିଛି, ବିଭିନ୍ନ ଜାଗାରେ ଏବେ ବି ଯେଉଁ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ଅଛନ୍ତି, ସେମାନେ ଚଢ଼ାଉ ଜାରି ରଖିଛନ୍ତି।